ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ନିଜକୁ ନିଜେ କେମିତି ଖୁସିରେ ରଖିବେ ଏହି ଭିଡ଼ିଓରେ ଜାଣିବା। ବେକାର ଲୋକଙ୍କ ବେକାର କଥା ମୁଣ୍ଡରେ ରଖନ୍ତୁ ନାହିଁ, ସେସବୁକୁ ଶୀଘ୍ର ଭୁଲି ଯାଆନ୍ତୁ, ଆପଣମାନଙ୍କ ପାଇଁ ଭଲ। ଆପଣ ଆଜିର ଦିନକୁ ଖୁସିରେ ଏନ୍ଜୟ କରନ୍ତୁ। କାଲି କ'ଣ ହେବ ସେ କଥା ଭାବିକି ଆଜିର ଦିନଟିକୁ ନଷ୍ଟ କରନ୍ତୁ ନାହିଁ। ନିଜକୁ ନିଜେ ଜରୁରୀ ବୋଲି ଭାବନ୍ତୁ। ଅନ୍ୟକୁ କ'ଣ ଜଣା ଅଛି କି ଆପଣଙ୍କ ଭିତରେ କେତେ ଶକ୍ତି ଅଛି, ସେସବୁ ଭାବନ୍ତୁ ନାହିଁ। ମଣିଷକୁ ଜରୁରତ ଠାରୁ ଅଧିକ କ୍ରୋଧ, ମୋହ, ଲୋଭ ରଖିବା କଥା ନୁହେଁ, କାରଣ ଏହିସବୁ ଆପଣମାନଙ୍କୁ ଶାନ୍ତିରେ ଜିଇଁବାକୁ ଦେବନି। ଏହିସବୁଠାରୁ ଦୂରେଇ ରୁହନ୍ତୁ। ଆବଶ୍ୟକତା ଠାରୁ ଉଦାସୀ ଏବଂ ନିଦ ଆପଣଙ୍କ ଦିମାଗକୁ ରୋଗାଗ୍ରସ୍ତ କରିଥାଏ। ସକାଳୁ ଶୀଘ୍ର ଉଠିବା ପାଇଁ ଅଭ୍ୟାସ କରନ୍ତୁ ଏବଂ ଉଦାସୀ ଠାରୁ ବଞ୍ଚିବା ପାଇଁ ନିଜକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭଲ କାମରେ ବ୍ୟସ୍ତ ରହିବା ପାଇଁ। ସବୁବେଳେ ସକାରାତ୍ମକ ଭାବନାରେ ରୁହନ୍ତୁ। ନକାରାତ୍ମକ ଭାବନା ଆପଣଙ୍କ ମୁଣ୍ଡକୁ ଖରାପ କରିଦେଇଥାଏ। ଭଲ ଭାବିବେ ତ ଖୁସିରେ ରହିବେ ଏବଂ ଜୀବନରେ ସବୁକିଛି ଭଲ ହିଁ ଭଲ ହେବ। ଗରିବ ଲୋକଙ୍କୁ ଯଦି ଆପଣ କିଛି ସାହାଯ୍ୟ କରନ୍ତି, ତାହେଲେ ଆପଣଙ୍କୁ ନିଜକୁ ନିଜେ ଗୋଟେ ଅଲଗା ପ୍ରକାରର ଖୁସି ଲାଗିବ ଆଉ ଆପଣଙ୍କ ଅହଙ୍କାର ଏବଂ ଲୋଭରୁ ବଞ୍ଚିକି ରହିବେ। ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି ତ ଆପଣଙ୍କ ବାପା ମାଆଙ୍କୁ ଖୁସିରେ ରଖନ୍ତୁ। ସେମାନଙ୍କୁ କେବେ ବି ଦୁଃଖରେ ରଖନ୍ତୁ ନାହିଁ। ସେମାନଙ୍କର ଛୋଟ ଛୋଟ ଖୁସିର ବି ଧ୍ୟାନ ରଖନ୍ତୁ। ଆପଣଙ୍କ ପରିବାର ଏବଂ ଜୀବନସାଥୀ ପ୍ରତି ଧ୍ୟାନ ରଖନ୍ତୁ ଆଉ ସେମାନଙ୍କୁ ଖୁସିରେ ରଖିବା ପାଇଁ ପୁରା ଚେଷ୍ଟା କରନ୍ତୁ ଆଉ ଆପଣ ବି ଖୁସିରେ ରହିବେ। ସେହି କାମରୁ ବାଛନ୍ତୁ ଯେଉଁ କାମକୁ ଆପଣ ଖୁସିରେ ଖୁସିରେ ସମୟ ଦେଇପାରିବେ ଏବଂ ସେହି କାମ ଉପରେ ଲାଗିଯାଆନ୍ତୁ। ଆପଣଙ୍କୁ ଯେଉଁ ଜିନିଷ ମନ ପସନ୍ଦ ହୁଏନି, ସେହି କାମ କରନ୍ତୁ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।